ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା। 3 ଲୋକସଭା ଓ 11ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପାଟକୁରାରୁ ବିଜୟ ମହାପାତ୍ର, ଭୁବନେଶ୍ୱର ଉତ୍ତରରୁ ଅପରାଜିତା ମହାନ୍ତିଙ୍କୁ ଟିକେଟ୍, ଭଦ୍ରକ ଲୋକସଭା ପାଇଁ ଅଭିମନ୍ୟୁଙ୍କୁ ଟିକେଟ୍। ବିଜେପି ଫୋକସ୍ରେ ଓଡ଼ିଶା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗଜପତି ଓ ନବରଙ୍ଗପୁର ଗସ୍ତ। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦଳୀୟ ପ୍ରାର୍ଥୀ ଓ କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। କାଲି କଳାହାଣ୍ଡି ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେଡିର ବାକି 19ଟି ବିଧାନସଭା ସିଟ୍ ଘୋଷଣା ଉପରେ ନଜର। ଏପଟେ ଟିକେଟ୍ ବଣ୍ଟାକୁ ନେଇ ବଢୁଛି ଅସନ୍ତୋଷ। ଜଗତସିଂହପୁରରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ କରି ରାସ୍ତାରୋକ। ଜଟଣୀରେ ମଧ୍ୟ ତେଜୁଛି ଅସନ୍ତୋଷ। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଘରୋଇ ସ୍କୁଲର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କହିଲେ, ଓଡ଼ିଶା ହୋଇଛି ଦେଶର ମୁଖ୍ୟ ଶିକ୍ଷା କେନ୍ଦ୍ର। ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଟକରେ ବାର୍ଡ ଫ୍ଲୁ ଆତଙ୍କ। ସିଏମ୍ସିର 45, 52 ଏବଂ 53 ନମ୍ବର ୱାର୍ଡରେ ଫ୍ଲୁ ବ୍ୟାପିଥିବା ସ୍ପଷ୍ଟ। କୁକୁଡ଼ା ଓ ବତକ ମରା ଅଭିଯାନ ଜାରି। 7ଟି ସର୍ଭେଲାନ୍ସ ଟିମ୍ କରୁଛି ତଦାରଖ। ଆଗାମୀ 3 ମାସ ପର୍ଯ୍ୟନ୍ତ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପରାମର୍ଶ। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ପ୍ରଦେଶ ଗଠନର 83 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏପଟେ ପୋଲିସ ପ୍ରତିଷ୍ଠା ଦିବସ ବି ପାଳୁଛି ଓଡ଼ିଶା।